ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଚନ୍ଦନ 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 ଜିନ୍ଦାବାଦ, ଚନ୍ଦନ ଚନ୍ଦନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବାବୁଲି ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ବାବୁଲି ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଚନ୍ଦନ ଜିନ୍ଦାବାଦ।
ଲୋକଙ୍କ କାମ କରିବାର ଅଛି, ଲୋକଙ୍କ ସାଙ୍ଗରେ ରହିବାର ଅଛି, ଲୋକଙ୍କ ପାଖରେ ରହିବାର ଅଛି, ଲୋକଙ୍କ ସହିତ ଚାଲିବାର ଅଛି।
କ'ଣ କ'ଣ ସମସ୍ୟା ରହିଛି ସେ ୱାର୍ଡ଼ର?
ୱାର୍ଡ଼ରେ ପାଣି ସମସ୍ୟା ରହିଛି, ଡ୍ରେନ୍ ସଫା ସମସ୍ୟା ରହିଛି ଏବଂ ବିଦ୍ୟୁତ ମ୍ୟୁନିସିପାଲିଟି ଖୁଣ୍ଟି ସେ ସମସ୍ୟା ବି ରହିଛି। ସେଗୁଡ଼ା ସବୁ ଲଗେଇବା ବ୍ୟବସ୍ଥା କେମିତି କ'ଣ କରାଯାଇପାରିବ, ତାହା ମୁଁ ମୋର ବହୁତ ଚେଷ୍ଟା କରିବି। 13 ନମ୍ବର ୱାର୍ଡ଼ର ବାସୀଙ୍କ ପାଇଁ ମୋର ସର୍ବୋତ୍ତମ ଉନ୍ନତି ପାଇଁ, ମାନେ ସର୍ବୋତ୍ତମ ଦେବା ପାଇଁ ଚେଷ୍ଟା କରିବି।
ସେମାନେ ପୂର୍ବରୁ କ'ଣ ସମାଧାନ ହେଇନଥିଲା?
ସମାଧାନ ହୁଏତ କିଛି ରହିଯାଇଥାଇପାରେ, ସେଇଟା ତ ଆଉ କହିହେବନି, ବିଚାରଟା ଆପଣଙ୍କର।
ଆଜ୍ଞା, ଆପଣ ଟିକେଟ ମିଳିନି, ଆଜି ମିଳିବାର ଆପଣ କେତେଟା ସିଟ୍ ଆପଣ ଦାଖଲ କରୁଛନ୍ତି?
ଟିକେଟ ମିଳିଯାଇଛି।
କୋଉ ଦଳ ତରଫରୁ ଟିକେଟ?
ବିଜୁ ଜନତା ଦଳ।
ଆଚ୍ଛା।
ଟିକେଟ ଆଣି
ଆପଣ ପ୍ରଥମ
ଆଜ୍ଞା। ମୋର 10 ବର୍ଷର ଲୋକଙ୍କ ସାଙ୍ଗେ ସମ୍ପର୍କ ଏବଂ ବିଜେଡ଼ିର ମୁଁ ଛୋଟବେଳୁ ବିଜେଡ଼ି ଦଳରେ ପତାକା ଧରିକି ଦୌଡ଼ିଛି। 2003 ମସିହାରୁ ବିଜେଡ଼ି ଦଳର କର୍ମୀ, ଅଗ୍ରୀଣ କର୍ମୀ, କଟକ ଟାଉନର ଗୋଟେ କଟକିଆ ଭାବରେ ବି ମାନେ ମୁଁ କହିପାରିବି ଯେ ପ୍ରଥମେ କଟକିଆ, ତାପରେ ବିଜେଡ଼ି, ତାପରେ ସବୁକିଛି। ମାନେ ମୋର ପ୍ରଥମ ଛୋଟବେଳୁ ଯେତେବେଳେ ମୁଁ ପଢ଼ିଲି ଖ୍ରାଇଷ୍ଟ କଲେଜରୁ ମୋ ରାଜନୀତି କ୍ୟାରିୟର ଷ୍ଟାର୍ଟ, ସେତେବେଳେ ଯେତେବେଳେ ପଢ଼ିଲି ସେତେବେଳଠୁ ମୁଁ ବିଜେଡ଼ି ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ।